ନମସ୍କାର ଦୋସ୍ତ, ଆଚାର୍ଯ୍ୟ ଚାଣକ୍ୟ କହନ୍ତି କି ମହିଳା ନିଜର ଚାରୋଟି କଥା କେବେ କାହାକୁ କହିନଥାନ୍ତି, ନିଜର ସ୍ୱାମୀଙ୍କୁ ବି ନୁହଁ। ଆଉ ଏଇ ଚାରୋଟି କଥା ସ୍ତ୍ରୀମାନଙ୍କର ପୁରୁଷମାନଙ୍କ ଅପେକ୍ଷା ଅଧିକ ହୋଇଥାଏ। ତ ଚାଲନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କ'ଣ ସେଇ ସ୍ତ୍ରୀମାନଙ୍କର ଚାରୋଟି କଥା। ତ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦୋସ୍ତ, ଚାଣକ୍ୟ ନିଜର ନୀତିରେ ପୁରୁଷମାନଙ୍କଠାରୁ ସ୍ତ୍ରୀମାନଙ୍କ ତୁଳନା କରି ତାଙ୍କର ଭାବନା ବିଷୟରେ କହିଛନ୍ତି, ଯାହା ସ୍ତ୍ରୀମାନଙ୍କ ଭିତରେ ପୁରୁଷମାନଙ୍କ ଅପେକ୍ଷା ଅଧିକ ହୋଇଥାଏ। ତ ପ୍ରଥମରେ ହେଉଛି ଭୋକ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି କି ସ୍ତ୍ରୀମାନଙ୍କର ଆହାର ମାନେ ତାଙ୍କର ଭୋକ ପୁରୁଷଙ୍କ ତୁଳନାରେ 2 ଗୁଣ ଅଧିକ ହୋଇଥାଏ। କିନ୍ତୁ ବର୍ତ୍ତମାନରେ କେତେକ ସ୍ତ୍ରୀ ଲୋକଙ୍କ ସାଥିରେ ଏମିତି ହୋଇନଥାଏ। ଆର କାରଣ ହେଉଛି ଆଜିକା ସମୟରେ ରହନ ସହନ, ମାନେ ଆଜିକା ସମୟରେ ରହିବା ଆଉ ଖିଆପିଆରେ ଗଡ଼ବଡ଼ ହେବା। ଆଉ ଦ୍ୱିତୀୟରେ ସରମ କିମ୍ବା ଲାଜ। ଚାଣକ୍ୟ କହନ୍ତି କି ସ୍ତ୍ରୀମାନଙ୍କ ଭିତରେ ଲଜ୍ଜା ପୁରୁଷମାନଙ୍କ ଠାରୁ 4 ଗୁଣ ଅଧିକ ହୋଇଥାଏ। ସେମାନେ କୌଣସି ବି କାର୍ଯ୍ୟକୁ କରିବା ପୂର୍ବରୁ ଏକଥା ଜରୁର ଭାବନ୍ତି କି ସେ କାର୍ଯ୍ୟରେ ନିଜ ପରିବାର ଉପରକୁ କ'ଣ ପ୍ରଭାବ ପଡ଼ିବ। ଆଉ ତୃତୀୟରେ ସାହସ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କ ଭିତରେ ପୁରୁଷମାନଙ୍କ ଠାରୁ 6 ଗୁଣା ସାହସ ଅଧିକ ହୋଇଥାଏ। ସେମାନେ କୌଣସି ବି କାର୍ଯ୍ୟକୁ ଯଦି କରିବାକୁ ଟାର୍ଗେଟ୍ କରିଦିଅନ୍ତି ତ ପଛକୁ ହଟିନଥାନ୍ତି। ସେଥିପାଇଁ ସ୍ତ୍ରୀମାନଙ୍କୁ ଶକ୍ତି ସ୍ୱରୂପ ବୋଲି ବି କୁହାଯାଇଥାଏ। ଆଉ ଏହାର ଚତୁର୍ଥ କାରଣ ହେଉଛି କାମ ବାସନା। ଆଚାର୍ଯ୍ୟ ଚାଣକ୍ୟ କହନ୍ତି କି ସ୍ତ୍ରୀମାନଙ୍କ ଭିତରେ ପୁରୁଷମାନଙ୍କ ଅପେକ୍ଷା 8 ଗୁଣ କାମ ବାସନା ଅଧିକ ହୋଇଥାଏ। କିନ୍ତୁ ସେମାନଙ୍କ ଭିତରେ ଲଜ୍ଜା ଏବଂ ସହିବାର ଶକ୍ତି ରହିବା ଯୋଗୁଁ ସେ ଏହାକୁ ଉଜାଗର କରନ୍ତି ନାହିଁ, ଆଉ ଧର୍ମ ଏବଂ ସଂସ୍କାରକୁ ଧ୍ୟାନରେ ରଖି ପୁରା ପରିବାରକୁ ସମ୍ଭାଳିଥାନ୍ତି। ତ ଦୋସ୍ତ, ଇଏ ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ସ୍ତ୍ରୀମାନଙ୍କର ବିଷୟରେ ଚାରୋଟି କଥା, ଯାହା ସେ ନିଜ ଜୀବନରେ କେବେ କାହାକୁ କୁହନ୍ତି ନାହିଁ। ତ ଦୋସ୍ତ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।